ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସିମ୍ପଲ୍ ଷ୍ଟାଇଲରେ ମଟନ୍ କରି ପ୍ରିପେୟାର କରିବି। କ'ଣ କ'ଣ ମୁଁ ଇନଗ୍ରେଡ଼ିଏଣ୍ଟସ୍ ଆଡ଼୍ କରୁଛି, ବହୁତ ହି ସିମ୍ପଲ୍ ଷ୍ଟାଇଲରେ ଆମେ ବନେଇବା ଆଉ ବହୁତ ଜଲ୍ଦି, ତ ବହୁତ ଜଲ୍ଦି ବନେଇବାକୁ ଟ୍ରାଏ କରିବା। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି ଆଉ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି।
ଏଇଠି ଦେଖନ୍ତୁ, ମୁଁ ଏଇଠି 750 ଗ୍ରାମର ମଟନ୍ ନେଇଛି। ତାକୁ ଆମେ ଟିକେ ମ୍ୟାରିନେଟ୍ କରିଦେବା। ସେଥିରେ ମୁଁ ଟିକେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି, ଦହି ଟିକେ ଆଡ଼୍ କରିଦେବା, ଏଠି ଲୁଣ ଟିକେ ଆଡ଼୍ କରିଦେବା, ହଳଦୀ ଟିକେ ଆଡ଼୍ କରିବା, ଧନିଆ ପାଉଡ଼ର ଟିକେ ଆଡ଼୍ କରିଦେବା, ଜିରା ପାଉଡ଼ର ଅଳ୍ପ ହାଫ୍ ଟି ସ୍ପୁନ୍ ଆଡ଼୍ କରିବା। ଲଙ୍କାଗୁଣ୍ଡ ଟିକେ ଆଡ଼୍ କରିଦେବା। ୟାକୁ ଭଲସେ ମ୍ୟାରିନେଟ୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ଭଲସେ ୟାକୁ ଗୋଳେଇକି ଏବେ ଅଧଘଣ୍ଟା ପାଇଁ ୟାକୁ ରେଷ୍ଟ ପାଇଁ ରଖିଦେବା। ଏଠି ଦେଖନ୍ତୁ, ଆଜି ମୁଁ ବହୁତ ସିମ୍ପଲ୍ ତରିକାରେ ଗୋଟେ ମଟନ୍ ବନେଇବି, ଯେମିତିକି ଗାଁରେ ବନାଯାଏ, ସିମ୍ପଲ୍ ଷ୍ଟାଇଲରେ ଓଡ଼ିଶା ଟାଇପ୍ର ମଟନ୍। ତ ତା ପାଇଁ ମୁଁ ଏଠି ପ୍ରେସରରେ ହିଁ ବନେଇବି। ପ୍ରେସରରେ ମୁଁ କିଛି ମଷ୍ଟାର୍ଡ଼ ଅଏଲ୍ ନେଇଯାଇଛି, କାହିଁକିନା ସବୁ ସୋରିଷ ତେଲରେ ଯେତିକି ବି ନନଭେଜ୍ ବନେଇଲେ ବହୁତ ହି ଟେଷ୍ଟି ହେଇଥାଏ। ସେଥିପାଇଁ ମୁଁ ଏଠି ନେଇଯାଇଛି। ତ ତେଲ ପୁରା ଗରମ ହେଇଗଲେ ସେଥିରେ ଆମେ ଯେଉଁ ବି ଖଡ଼େ ଗରମ ମସଲା ଯାହା ବି ରଖିଛେ, ସେଗୁଡ଼ା ସବୁ ଆଡ଼୍ କରିଦେବା। ତେଲ ଆମର ପୁରା ଗରମ ହେଇଗଲାଣି। ମୁଁ ପ୍ରଥମେ ଟିକେ ଜିରା ଆଡ଼୍ କରୁଛି। ତାପରେ ମୁଁ ତେଜପତ୍ର, ଡାଲଚିନି, ବଡ଼ ଅଳେଇଚ ଆଉ ଛୋଟ ଅଳେଇଚ, ଲବଙ୍ଗ ସବୁ ଆଡ଼୍ କରିଦେଇଛି। ଆଡ଼୍ କରିଦେବା। ତ ଏ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଲୁଣ ଆଡ଼୍ କରିକି ଭଲସେ ତାକୁ ଫ୍ରାଏ କରିବା। ପିଆଜଟା ଯେତେ ଭଲସେ କଷି ହେବ, ମଟନର ସେତେ ଟେଷ୍ଟ ଭଲ ଆସିବ ମସଲାର। ଏଠି ଦେଖନ୍ତୁ, ଏଠି ଅଳ୍ପ ଅଳ୍ପ ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ଆଉ 5 ମିନିଟ୍ ୟାକୁ ଫ୍ରାଏ କରିବା, ଯେଉଁଟାକି ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ଏ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ପିଆଜ। ଏବେ ଆମେ ଯେଉଁ ମଟନ୍କୁ ମ୍ୟାରିନେଟ୍ କରିକି ରଖିଥିଲେ, ସେଇଟା ଆଡ଼୍ କରିଦେବା। ତାକୁ ଏଇଠି ଭଲସେ ପିଆଜ ସହିତ ମିକ୍ସ କରିଦେବା ଏ ମଟନ୍କୁ। ପ୍ରଥମେ ହାଇ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଲୋ ମିଡ଼ିୟମ୍ରେ ତାକୁ କଷିବା। ଦେଖନ୍ତୁ, ଟିକେ ଟିକେ ତେଲ ସବୁ ବାହାରିଲାଣି। ଏ ମଟନ୍ରୁ ପୁରା ଯେପର୍ଯ୍ୟନ୍ତ ପାଣି ଡ୍ରାଏ ନ ହେଇଛି, ସେ ପର୍ଯ୍ୟନ୍ତ ୟାକୁ ଆମେ କଷିବା। ଆପଣ ଯେତେ ଭଲ କଷିବେ ମଟନ୍, ସେତିକି ବଢ଼ିଆ ଟେଷ୍ଟ ଆସିବ। ଆଉ କିଛି ମୁଁ ମସଲା ପକେଇନି, ସେତିକି ହିଁ ମସଲାରେ ମଟନ୍ ବହୁତ ହି ଟେଷ୍ଟି ଲାଗିବ, ଯେତିକି ଯାହା ମ୍ୟାରିନେଟ୍ ହେଇଛି। ଏଠି ଦେଖନ୍ତୁ, ଏ ପାଣି ସବୁ ମରିଗଲାଣି ଆଉ ଅଏଲ୍ ବାହାରକୁ ଆସିଲାଣି। ତ ମୁଁ ଏବେ ଗୋଟେ ଟମାଟୋ ଆଉ ଏମିତି 2ଟା କଞ୍ଚା ଲଙ୍କା ଆଉ ଆଳୁ ଏତିକି ଆଡ଼୍ କରିଦେଇଛି। ୟାକୁ ଟିକେ ମସଲା ସହିତ ଆମେ ଗୋଳେଇ ଦେବା। ଏଠି ଦେଖନ୍ତୁ, ମଟନ୍ରୁ ପୁରା ଅଏଲ୍ ବାହାରିଲାଣି, ପାଣି ସବୁ ମରିଯାଇଛି। ଆଉ ଏ ଅଲରେଡ଼ି ମୋର 45 ମିନିଟ୍ସରୁ 50 ମିନିଟ୍ସ ହେଇଗଲାଣି ମୁଁ ଆକୁ କଷିଛି। ତ ଏବେ କ'ଣ କରିବା ନା, ଗରମ ପାଣି ଯେଉଁ କରିକି ରଖିଛେ, ତାକୁ ଆଡ଼୍ କରିକି 3ରୁ 4ଟା ସିଟି ମୁଁ ଲଗେଇଦେବି। ଦେଖନ୍ତୁ, ଏଠି ଆମେ ସିଟି ଲଗେଇଦେବା। ଏବେ 3ଟାରୁ 4ଟା ସିଟି ଲଗେଇଦେବା। ତ ଆପଣଙ୍କୁ ଯେଉଁ ଅନୁସାରେ ଦରକାର, ସେ ଅନୁସାରେ ସିଟି ଲଗେଇବେ। କେତେ ବଢ଼ିଆ କଲର୍ ହେଇଛି। ତ ହେଇଗଲାଣି ମୋର 4ଟା ସିଟି ଆଉ ଗ୍ୟାସ୍ ବି ପୁରା ବାହାରି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ହେଇଯାଇଛି ଆଉ ବଢ଼ିଆ ସିଝିଛି କି ନାହିଁ ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଉପରେ ଟିକେ ଆମେ ଡାଲଚିନିକୁ ମୁଁ ଗୁଣ୍ଡ କରିକି ରଖିଛି, ସେଇଟା ଟିକେ ଆଡ଼୍ କରିଦେବା ଆଉ ଟିକେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖିବା କେମିତି କ'ଣ ହେଇଛି। ଏତେ ବଢ଼ିଆ କଲର୍। ଆଉ ସବୁବେଳେ ମୁଁ କହିଛି, ସାଇଡ଼ରୁ ହିଁ ମଟନ୍ ବାଢ଼ିବେ। ଦେଖନ୍ତୁ, ତ ଏଇ ଷ୍ଟାଇଲରେ, କେତେ ସିମ୍ପଲ୍ ଷ୍ଟାଇଲରେ ଆମର ମଟନ୍ ବନିକି ପ୍ରିପେୟାର ହେଇଗଲା। ତ ଆପଣମାନେ ବି ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଏ କେମିତିଆ ସିଝି ଯାଇଛି। ବହୁତ ଗରମ ହେଇଛି, ବଢ଼ିଆ ସେ ସିଝି ଯାଇଛି। ସର୍ଭ କରିବା।
ଏଠି ମଟନ୍ ବନେଇକି ପ୍ରିପେୟାର ହେଇଗଲା। ତ ଆପଣମାନଙ୍କୁ ବି କେମିତି ଲାଗିଲା, ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ। ସେତିକି ପର୍ଯ୍ୟନ୍ତ ରହୁଛି, ନମସ୍କାର।